ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଆଲୋଚନା କରିବା ପବନସୁତ ବୀର ହନୁମାନଙ୍କର ଏକ ମହାଶକ୍ତିଶାଳୀ ମନ୍ତ୍ର ସମ୍ପର୍କରେ, ଯେଉଁ ମନ୍ତ୍ରକୁ ଜପ କରି ଆପଣ ପ୍ରତ୍ୟେକ କାର୍ଯ୍ୟରେ 100% ସଫଳତା ଲାଭ କରିପାରିବେ। ଏ ବିଷୟରେ ଜାଣିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ ଆପଣ ଯେକୌଣସି କାର୍ଯ୍ୟ କରିବାକୁ ଯିବା ପୂର୍ବରୁ ଆସନ ଉପରେ ବସି ନିଷ୍ଠାପର ଭାବରେ 7 ଥର କିମ୍ବା 21 ଥର ଜପ କରି ଯାତ୍ରା କରନ୍ତୁ। କାର୍ଯ୍ୟଟିରେ 100% ସଫଳତା ଲାଭ କରିବେ। ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଅସାଧ୍ୟ ସାଧକ ସ୍ୱାମୀ ଅସାଧ୍ୟಂ ତବ କିମ୍ବଦ, ରାମଦୂତ କୃପା ସିନ୍ଧୁ ମତ୍କାର୍ଯ୍ୟ ସାଧୟ ପ୍ରଭୁ। ଅସାଧ୍ୟ ସାଧକ ସ୍ୱାମୀ ଅସାଧ୍ୟಂ ତବ କିମ୍ବଦ, ରାମଦୂତ କୃପା ସିନ୍ଧୁ ମତ୍କାର୍ଯ୍ୟ ସାଧୟ ପ୍ରଭୁ। ଅସାଧ୍ୟ ସାଧକ ସ୍ୱାମୀ ଅସାଧ୍ୟಂ ତବ କିମ୍ବଦ, ରାମଦୂତ କୃପା ସିନ୍ଧୁ ମତ୍କାର୍ଯ୍ୟ ସାଧୟ ପ୍ରଭୁ। ଅସାଧ୍ୟ ସାଧକ ସ୍ୱାମୀ ଅସାଧ୍ୟಂ ତବ କିମ୍ବଦ, ରାମଦୂତ କୃପା ସିନ୍ଧୁ ମତ୍କାର୍ଯ୍ୟ ସାଧୟ ପ୍ରଭୁ। ଅସାଧ୍ୟ ସାଧକ ସ୍ୱାମୀ ଅସାଧ୍ୟಂ ତବ କିମ୍ବଦ, ରାମଦୂତ କୃପା ସିନ୍ଧୁ ମତ୍କାର୍ଯ୍ୟ ସାଧୟ ପ୍ରଭୁ।